ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ମାଛ ମାଂସ ଖାଇବା କ'ଣ ସତରେ ପାପ? ସନାତନ ଧର୍ମରେ ମାଂସ ମାଛ ଖାଇବାକୁ ମନା କରାଯାଇଛି। ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ପ୍ରଭୁ ଶ୍ରୀକୃଷ୍ଣ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେଣୁ କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଥରେ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲରେ ଏକ ବୃକ୍ଷ ତଳେ ବସି ମନ ମୁଗ୍ଧକର ହୋଇ ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟିଏ ଭୟଭୀତ ହରିଣ ଦୌଡ଼ି ଆସି ଶ୍ରୀକୃଷ୍ଣଙ୍କ ପଛରେ ଲୁଚିଗଲା। ହରିଣଟିକୁ ବ୍ୟାକୁଳ ହେବାର ଦେଖି ଶ୍ରୀକୃଷ୍ଣ ତାର ଭୟର କାରଣ ପଚାରିଲେ। ଠିକ୍ ସେତିକି ବେଳେ ଜଣେ ଶିକାରୀ ହାତରେ ଧନୁଶର ଧରି ସେଠାରେ ପହଞ୍ଚିଗଲା। ସେ ହରିଣଟାକୁ ମାରିବାକୁ ଚେଷ୍ଟା କରୁଥିଲା। ଶ୍ରୀକୃଷ୍ଣ ତାକୁ ଅଟକାଇଲେ ଏବଂ ନିରୀହ ପଶୁଟିକୁ ନ ମାରିବା ପାଇଁ ବାରଣ କଲେ। କହିଲେ, ତୁମେ କ'ଣ ଜାଣିନ ଜୀବ ହତ୍ୟା କରି ମାଂସ ଖାଇବା ପାପ ବୋଲି? ଏହା ଶୁଣି ଶିକାରୀ କହିଲା, ହେ ପ୍ରଭୁ, ମୁଁ ଯଦି ଶିକାର ନ କରେ ତେବେ ମୋର ସମ୍ପୂର୍ଣ୍ଣ ପରିବାର ଭୋକ ଉପାସରେ ମରିଯିବେ। ମୋ ପରିବାରର ପେଟ ପୋଷିବା ପାଇଁ ଶିକାର କରିବା ମୋର ବାଧ୍ୟତା। ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କଲେ, ନିୟମିତ ମାଂସ ଭକ୍ଷଣ ଏବଂ ପଶୁ ହିଂସା ହେତୁ ଏହି ଶିକାରୀର ସଦ୍ବୁଦ୍ଧି ଓ ଚିନ୍ତା ଶକ୍ତି ନଷ୍ଟ ହୋଇଯାଇଛି। ସେ ଶିକାରୀକୁ ବୁଝାଇବା ପାଇଁ ଏକ କାହାଣୀ ଶୁଣାଇବାକୁ ଚାହିଁଲେ। ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। କାହାଣୀଟି ଶୁଣିବା ପରେ ବି ଯଦି ତୁମକୁ ଲାଗେ ଯେ ପଶୁ ହତ୍ୟା କରି ମାଂସ ଖାଇବା ଉଚିତ, ତେବେ ତୁମ ନିଜ ଇଚ୍ଛା ଅନୁସାରେ ଶିକାର କରିପାରିବ। ଶିକାରୀ ଶ୍ରୀକୃଷ୍ଣଙ୍କ କଥାରେ ସହମତ ହୋଇ କାହାଣୀ ଶୁଣିବାକୁ ଲାଗିଲା। ଶ୍ରୀକୃଷ୍ଣଙ୍କ କାହାଣୀ ଆରମ୍ଭ ହେଲା। ପୂର୍ବ କାଳରେ ମଗଧ ରାଜ୍ୟରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଲା। ଅନ୍ନର ଅଭାବ ଯୋଗୁଁ ପ୍ରଜାମାନେ ଆହାର କରିବାକୁ ପାଇଲେ ନାହିଁ। ରାଜ୍ୟ ବ୍ୟାକୁଳ ହୋଇ ଏକ ଜରୁରୀ ସଭା ଡକାଇଲେ ଏବଂ ମନ୍ତ୍ରୀମାନଙ୍କୁ ଏହି ସମସ୍ୟାର ସମାଧାନ ପଚାରିଲେ। ସଭାରେ ଜଣେ ମନ୍ତ୍ରୀ ଛିଡ଼ା ହୋଇ କହିଲେ, ମହାରାଜା, ଫସଲ କାଟି ଅନ୍ନ ଉତ୍ପାଦନ କରିବାକୁ ବହୁତ ସମୟ ଲାଗିବ, କିନ୍ତୁ ଜଙ୍ଗଲରୁ ପଶୁମାନଙ୍କ ମାଂସ ଖୁବ୍ ସହଜରେ, ଶୀଘ୍ର ଏବଂ ବିନା ମୂଲ୍ୟରେ ମିଳିପାରିବ। ତେଣୁ ସମସ୍ତେ ମାଂସ ଖାଇ ନିଜର ଭୋକ ମେଣ୍ଟାନ୍ତୁ। ସଭାର ଅଧିକାଂଶ ସଦସ୍ୟ ଏହି କଥାରେ ସହମତ ହେଲେ। ମାତ୍ର ରାଜ୍ୟର ବୁଦ୍ଧିମାନ ପ୍ରଧାନମନ୍ତ୍ରୀ ଏଥିରେ ସହମତ ହେଲେ ନାହିଁ। ରାଜା ତାଙ୍କର ଅସମ୍ମତିର କାରଣ ପଚାରିବାରୁ ପ୍ରଧାନମନ୍ତ୍ରୀ କହିଲେ, ମହାରାଜା, ସବୁଠାରୁ ଶସ୍ତା ବୋଲି ଭାବିବା ଏକ ବଡ଼ ଭୁଲ। ଏତିକି କହି ପ୍ରଧାନମନ୍ତ୍ରୀ ସେଦିନ ପାଇଁ ସଭାରୁ ବିଦାୟ ନେଲେ। ସେଦିନ ରାତିରେ ପ୍ରଧାନମନ୍ତ୍ରୀ ମାଂସ ଖାଇବା ପାଇଁ ପରାମର୍ଶ ଦେଇଥିବା ସେହି ମନ୍ତ୍ରୀଙ୍କ ଘରକୁ ଗଲେ। ସେହି ମନ୍ତ୍ରୀକୁ କହିଲେ, ମହାରାଜାଙ୍କ ସ୍ୱାସ୍ଥ୍ୟ ହଠାତ୍ ବହୁତ ଖରାପ ହୋଇଯାଇଛି। ରାଜବୈଦ୍ୟ କହିଛନ୍ତି ଯେ ରାଜାଙ୍କର ସବୁଠାରୁ ପ୍ରିୟ ମନ୍ତ୍ରୀଙ୍କ ଶରୀରରୁ ଯଦି 3 କିଲୋ ମାଂସ ମିଳିପାରିବ, ତେବେ ରାଜା ସୁସ୍ଥ ହୋଇଯିବେ। ଆପଣ ଯଦି ନିଜ ଶରୀରରୁ ଏହି ମାଂସ ଦିଅନ୍ତି, ତେବେ ଆପଣଙ୍କୁ ରାଜ୍ୟର ପ୍ରଧାନମନ୍ତ୍ରୀ ପଦ ଦିଆଯିବ। ଏହା ଶୁଣି ମନ୍ତ୍ରୀ ଭୟରେ କାନ୍ଦି ପକାଇଲେ ଏବଂ କହିଲେ, ମୋର ଜୀବନ ଯଦି ନ ରହିବ, ତେବେ ମୁଁ ପ୍ରଧାନମନ୍ତ୍ରୀ ପଦ ନେଇ କ'ଣ କରିବି? ଆପଣ ମୋର ସବୁ ଧନରତ୍ନ ନେଇଯାଆନ୍ତୁ, କିନ୍ତୁ ମୋ ଜୀବନ ବଞ୍ଚାଇ ଦିଅନ୍ତୁ। ମନ୍ତ୍ରୀ ନିଜର ସମସ୍ତ ସମ୍ପତ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଇଦେଲେ। ପ୍ରଧାନମନ୍ତ୍ରୀ ସେହିପରି ଅନ୍ୟ ସବୁ ମନ୍ତ୍ରୀମାନଙ୍କ ପାଖକୁ ଗଲେ ଏବଂ ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ନିଜର ଧନ ସମ୍ପତ୍ତି ଦେଇଦେଲେ। ପରଦିନ ସଭାରେ ସବୁ ମନ୍ତ୍ରୀ ରାଜାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ ଆସି ପହଞ୍ଚିଲେ। ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କାର ଧନ ରତ୍ନ ଭରା ବାକ୍ସ ଗୁଡ଼ିକ ଆଣି ରାଜାଙ୍କ ସମ୍ମୁଖରେ ରଖିଦେଲେ। ରାଜାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ପଚାରିଲେ, ପ୍ରଧାନମନ୍ତ୍ରୀ, ଏତେ ଧନରତ୍ନ କେଉଁଠୁ ଆସିଲା? ପ୍ରଧାନମନ୍ତ୍ରୀ ମୁରୁକି ହସି କହିଲେ, ମହାରାଜା, କୋଟି କୋଟି ଟଙ୍କାର ଏହି ଧନରତ୍ନ ବଦଳରେ ବି ମୋତେ ବଜାରରୁ କେବଳ 1 କିଲୋଗ୍ରାମ ମାଂସ ମଧ୍ୟ ମିଳିଲା ନାହିଁ। ପ୍ରତ୍ୟେକ ଜୀବ ପାଇଁ ନିଜର ଜୀବନ ସବୁଠାରୁ ଅଧିକ ମୂଲ୍ୟବାନ। ତେଣୁ ଆପଣ କିପରି କହିପାରିବେ ଯେ ମାଂସ ସବୁଠାରୁ ଶସ୍ତା? ରାଜା ପ୍ରଧାନମନ୍ତ୍ରୀଙ୍କ କଥାରେ ଦୃଢ଼ ଅର୍ଥ ବୁଝିପାରିଲେ। ସେହି 1 କୋଟି ଟଙ୍କାର ଧନ ସମ୍ପତ୍ତିକୁ ପ୍ରଜାମାନଙ୍କୁ ଦିଆ କଠିନ ପରିଶ୍ରମ କରି ଫସଲ କରାଗଲା। କିଛି ଦିନ ମଧ୍ୟରେ ଭଲ ଫସଲ ହେଲା ଏବଂ ରାଜ୍ୟରୁ ଖାଦ୍ୟ ସଙ୍କଟ ସଦା ପାଇଁ ଦୂର ହେଲା। କାହାଣୀଟି ଶୁଣିବା ପରେ ଶିକାରୀର ଆଖି ଖୋଲିଗଲା। ସେ ବୁଝିପାରିଲା ଯେ ମହାନତା କାହାର ଜୀବନ ନେବାରେ ନୁହେଁ, ବରଂ ଜୀବନ ଦେବାରେ ଅଛି। ପ୍ରତ୍ୟେକ ପ୍ରାଣୀ ପାଇଁ ତାର ଜୀବନ ଅମୂଲ୍ୟ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ି କ୍ଷମା ପ୍ରାର୍ଥନା କଲା ଏବଂ ଆଜୀବନ ଆଉ କେବେ ବି କୌଣସି ଜୀବ ହତ୍ୟା ନ କରିବାକୁ ପ୍ରତିଜ୍ଞା କଲା। ଏହି କାହାଣୀଟି ଆମକୁ ଶିଖାଏ ଯେ ପ୍ରକୃତ ଧର୍ମ କେବେ ହିଂସାରେ ନୁହେଁ, ବରଂ ଦୟା, କରୁଣା ଓ ଜୀବ ପ୍ରତି ପ୍ରେମରେ ରହିଛି। ଯିଏ ଅନ୍ୟର ଜୀବନକୁ ବଞ୍ଚାଏ, ସେହି ପ୍ରକୃତରେ ଭଗବାନଙ୍କ ପ୍ରିୟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଏକ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଭକ୍ତିମୟ କାହାଣୀ, ଶ୍ରୀକୃଷ୍ଣଙ୍କ ଉପଦେଶ ଓ ସନାତନ ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।